ଭୁବନେଶ୍ୱରଠାରେ 2 ଦିନ ଧରି ଆୟୋଜିତ we care film ଫେଷ୍ଟିଭାଲରେ ସଂକ୍ଷିପ୍ତ ଓଡ଼ିଆ ଫିଲ୍ମ ସଂଯୋଗକୁ ତୃତୀୟ ସ୍ଥାନ ମିଳିଛି। 2.5 ମିନିଟ୍ ଅବଧିର ଏହି ସର୍ଟ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ। ବର୍ଷିୟାନ ଅଭିନେତା ସୁରେଶ ମିଶ୍ର ଓ ଅଭିନେତ୍ରୀ ସୁଧାଶ୍ରୀ ଏହି ଫିଲ୍ମରେ ବାପ ଝିଅ ଭୂମିକାରେ ଅଭିନୟ କରିଛନ୍ତି। ଅଟିଜିମ୍ ଉପରେ ଏହି ଫିଲ୍ମର ନିର୍ମାଣ କରାଯାଇଛି। ସକ୍ଷମ ଓ ଭିନ୍ନକ୍ଷମ ଭିତରେ ଭିନ୍ନତା କିଛି ନଥାଏ, କେବଳ ଅସଜଡ଼ା ଅକ୍ଷରକୁ ସଜାଡ଼ି ଦେଲେ ସେ ହୋଇଉଠେ ସଂଯୋଗ। ଏହା ହିଁ ରହିଛି ଏହି ଫିଲ୍ମର ଥିମ୍।
ଗୋଟେ ଜୀବନର ପରିଣତ ବୟସକୁ ଆସିସାରିଥିଲି, ସର୍ଟ ଫିଲ୍ମ କରିନଥିଲି। ମୋତେ ଆଶୁତୋଷ ଗୋଟେ ହଠାତ୍ ଅଫର୍ ଦେଲେ। ତା ପୂର୍ବରୁ ଆଉ ଗୋଟିଏ ଫିଲ୍ମ କରିଥିଲି, ସର୍ଟ ଫିଲ୍ମ, କିନ୍ତୁ ସେଇଟା ସର୍ଟ ନୁହଁ, ସେଇଟା ଟିକେ ଲାର୍ଜ ସର୍ଟ ଫିଲ୍ମଟେ। ଆମେ ଯାହା ଶିଖିଥିଲୁ ସେଗୁଡ଼ାକ ସବୁ ଯେତେବେଳେ ଶିଖିଥିଲୁ ସେଗୁଡ଼ା ଆସ୍ତେ ଆସ୍ତେ ଅବସୋଲେଟ୍ ହେଇଗଲାଣି। ତେଣୁ କିଛି ନୂଆ ଆସିଛି, କ'ଣ ନୂଆ ଆସିଛି, କ'ଣ ଜାଣିବା, ଶିଖିବା ତ ଏଇ ଲାଇନ୍ରେ କେବେ ସରେନି।
ସର୍ଟ ଫିଲ୍ମ ଲୋକ ଫାଷ୍ଟ କହୁଛନ୍ତି ଏଇଟା ଆର୍ଟ ଫିଲ୍ମ, କିନ୍ତୁ ଆର୍ଟ ଫିଲ୍ମ ସର୍ଟ ଫିଲ୍ମ ନୁହଁ। ଲୋକ କହୁଛନ୍ତି ଡକୁମେଣ୍ଟାରୀ, ଯେଉଁଟାକି ଡକୁମେଣ୍ଟାରୀ ସର୍ଟ ଫିଲ୍ମ ନୁହଁ। ସର୍ଟ ଫିଲ୍ମ ବହୁତ ଅଲଗା ଜିନିଷ, ଡକୁମେଣ୍ଟାରୀ ଆର୍ଟ ଫିଲ୍ମ ଅଲଗା ଜିନିଷ। ମୁଁ ଜାଣିଛି ଲୋକମାନଙ୍କ ଭିତରେ ଏଇ ଆୱାରନେସ୍ ଆସୁ, ଆଉ ସେଇଟା ଏତିକି ବେଳେ ଆସିବ ଯେତେବେଳେ ଟିଭିରେ ବି ଗୋଟେ ସର୍ଟ ଫିଲ୍ମ ବି ଚାଲିବ।